ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଫେବୃଆରୀ 8 ତାରିଖ, ରବିବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ସୂଚନା ଦେବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫେବୃଆରୀ 10ରୁ ଔଷଧ ସେବନ କାର୍ଯ୍ୟକ୍ରମ। ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ 10 ଫେବୃଆରୀ ଠାରୁ ଆରମ୍ଭ ହେବ। ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ 7.40 ଲକ୍ଷ ଜଣଙ୍କୁ ଫାଇଲେରିଆ ନିରୋଧୀ ଔଷଧ ଦିଆଯିବ। କାର୍ଯ୍ୟସୂଚୀ ଅନୁଯାୟୀ ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଯାଜପୁର, ଗଞ୍ଜାମ ଜିଲ୍ଲାର 10ରୁ 19 ତାରିଖ ମଧ୍ୟରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ସହ ଜାତୀୟ କୃମିନାଶକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫାଇଲେରିଆ ନିରାକରଣ ପାଇଁ ଏହି ପାଞ୍ଚଟି ଜିଲ୍ଲାରେ ସାତଟି ଇମ୍ପ୍ଲିମେଣ୍ଟେସନ୍ ୟୁନିଟରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅଧୀନରେ ତିନୋଟି ଔଷଧ ଯଥା ଡିସି, ଆଲବେଣ୍ଡାଜଲ ଓ ଆଇଭରମେକ୍ଟିନ୍ ବଟିକା ଖାଇବାକୁ ଦିଆଯିବ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥଙ୍କୁ ଏହି ଔଷଧକୁ ଖାଇବାକୁ ବାରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2200 ଡ୍ରଗ୍ ଆଡମିନିଷ୍ଟ୍ରେଟର ନିୟୋଜିତ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ 210 ଜଣ ପର୍ଯ୍ୟବେକ୍ଷକ ରହିଛନ୍ତି ବୋଲି ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାର ପରବର୍ତ୍ତୀ ଖବର, ସ୍କୁଲ ଯାଇ ନିଖୋଜ ଥିଲେ ଦଶମ ଶ୍ରେଣୀ ଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଜାମ୍ବେର୍ନା ଗ୍ରାମରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଏ ଘଟଣା ଗାଁରେ ଆତଙ୍କ ଖେଳାଇ ଦେଇଛି। ଏନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ସୂଚନାଯୋଗ୍ୟ, ନାବାଳିକା ଜଣକ ଗତକାଲି ବିଦ୍ୟାଳୟକୁ ଯାଉଥିବା ବେଳେ ନିଖୋଜ ହୋଇଥିଲେ। ଅପରାହ୍ନ 3ଟା 30ରେ ବିଦ୍ୟାଳୟକୁ ଛାତ୍ରୀ ଜଣକ ଆସିନଥିବା ନେଇ ତାଙ୍କ ପିତା ଶିକ୍ଷକଙ୍କୁ ଅବଗତ କରିଥିଲେ। ଏହି ଖବର ପରିବାର ଲୋକେ ଜାଣି ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ପରେ ରାତି 9:30ରେ ପାକଡେମା ଜଙ୍ଗଲରେ ଛାତ୍ରୀ ଜଣଙ୍କ ଅଚେତ ପଡ଼ିଥିବାର ଗ୍ରାମବାସୀ ଦେଖିଥିଲେ। ଏହି ଦୃଶ୍ୟ ଦେଖି ପରିବାର ଏବଂ ଗ୍ରାମବାସୀ ମିଶି ବିଶ୍ରା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ଲାଗି ନେଇଯାଇଥିଲେ। ସେଠାରେ ଛାତ୍ରୀ ଜଣଙ୍କର ଜୀବନ ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 3ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବିଶ୍ରା ଥାନାରେ ଏକ ମାମଲା ରୁଜୁ ହୋଇଛି। ବିଶ୍ରା ପୋଲିସ ଘଟଣାସ୍ଥଳକୁ ସ୍କୁଲ ବ୍ୟାଗ୍, ସାଇକେଲ ଓ ବିଷ ବୋତଲ ଜବତ କରିଛି। ତେବେ ଛାତ୍ରୀ ଜଣକ ଜଙ୍ଗଲକୁ କାହିଁକି ଯାଇଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ପୋର୍ଟାଲକୁ ଆଉଥରେ ଖୋଲାଯାଇଛି। ଅବଶିଷ୍ଟ ଖାଲି ଆସନ ପାଇଁ ନୂଆ ଆବେଦନ କରିପାରିବେ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 6 ଫେବୃଆରୀରୁ 26 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଏହି ସମୟ ସୀମା ପରେ ଆଉ କୌଣସି ବୃଦ୍ଧି ହେବ ନାହିଁ। ପୋର୍ଟାଲ ପୁନଃ ଖୋଲା ହେବା ସହିତ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ବ୍ୟାସବୃତ୍ତି ଯୋଜନା ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ଯୋଜନାଗୁଡ଼ିକରେ ଆବେଦନ କରାଯାଇପାରିବ। ନନ୍ ସାମ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଜିଲକର ମାଧ୍ୟମରେ ଆବଶ୍ୟକ ଦଲିଲ ଅପଲୋଡ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ଆବେଦନର ଶୀଘ୍ର ସତ୍ୟାପନ ସମ୍ଭବ ହେବ। ଅନଲାଇନ୍ ଆବେଦନ ସମୟରେ କୌଣସି ସମସ୍ୟା ହେଲେ ଛାତ୍ରଛାତ୍ରୀମାନେ ସରକାରୀ ସ୍କଲାରସିପ୍ ପୋର୍ଟାଲରେ ଉପଲବ୍ଧ ଫ୍ୟାକ୍ସ ଦେଖିପାରିବେ କିମ୍ବା କାର୍ଯ୍ୟ ଦିବସରେ 06742396550 ନମ୍ବରରେ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିପାରିବେ। ଇମେଲ୍ ମାଧ୍ୟମରେ ଠିକଣାକୁ ମଧ୍ୟ ଅଭିଯୋଗ ପଠାଇପାରିବେ। ଏହାର ପରବର୍ତ୍ତୀ ଖବର, ଫେବୃଆରୀ 10ରୁ ଔଷଧ ସେବନ କାର୍ଯ୍ୟକ୍ରମ। ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ 10 ଫେବୃଆରୀ ଠାରୁ ଆରମ୍ଭ ହେବ। ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ 7.40 ଲକ୍ଷ ଜଣଙ୍କୁ ଫାଇଲେରିଆ ନିରୋଧୀ ଔଷଧ ଦିଆଯିବ। କାର୍ଯ୍ୟସୂଚୀ ଅନୁଯାୟୀ ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଯାଜପୁର, ଗଞ୍ଜାମ ଜିଲ୍ଲାର 10ରୁ 19 ତାରିଖ ମଧ୍ୟରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ସହ ଜାତୀୟ କୃମିନାଶକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫାଇଲେରିଆ ନିରାକରଣ ପାଇଁ ଏହି ପାଞ୍ଚଟି ଜିଲ୍ଲାରେ ସାତଟି ଇମ୍ପ୍ଲିମେଣ୍ଟେସନ୍ ୟୁନିଟରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅଧୀନରେ ତିନୋଟି ଔଷଧ ଯଥା ଡିସି, ଆଲବେଣ୍ଡାଜଲ ଓ ଆଇଭରମେକ୍ଟିନ୍ ବଟିକା ଖାଇବାକୁ ଦିଆଯିବ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥଙ୍କୁ ଏହି ଔଷଧକୁ ଖାଇବାକୁ ବାରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2200 ଡ୍ରଗ୍ ଆଡମିନିଷ୍ଟ୍ରେଟର ନିୟୋଜିତ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ 210 ଜଣ ପର୍ଯ୍ୟବେକ୍ଷକ ରହିଛନ୍ତି ବୋଲି ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାର ପରବର୍ତ୍ତୀ ଖବର, 2030 ସୁଦ୍ଧା ଜଳାନ୍ତକରେ ଶୂନ୍ୟ ମୃତ୍ୟୁ ଟାର୍ଗେଟ।
ଏନେଇ ନ୍ୟାସନାଲ ରାବିଜ୍ କଣ୍ଟ୍ରୋଲ ପ୍ରୋଗ୍ରାମ ମାଧ୍ୟମରେ ଯୋଜନା ପ୍ରସ୍ତୁତ କରାଯାଇଛି। ସେଥିପାଇଁ ତୃଣମୂଳ ସ୍ତରରେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଓ ଆର୍ଆଇଜି ସର୍ଭେଲାନ୍ସ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆଉ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଜଳାନ୍ତକ ଚିକିତ୍ସା କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏକ ଆକ୍ସନ୍ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରିଛି। ସ୍ୱାସ୍ଥ୍ୟ ବିଭାଗର ଆକ୍ସନ୍ ଟେକେନ୍ ରିପୋର୍ଟ ଅନୁଯାୟୀ, ଜିଲ୍ଲା ମୁଖ୍ୟ ହସ୍ପିଟାଲଠାରୁ ସିଏଚ୍ସି ଓ ପିଏଚ୍ସି ସ୍ୱାସ୍ଥ୍ୟାନୁଷ୍ଠାନରେ ଗାଇଡଲାଇନ୍ ଅନୁଯାୟୀ ପର୍ଯ୍ୟାପ୍ତ ଆଣ୍ଟି ରାବିଜ୍ ଇଞ୍ଜେକ୍ସନ ମହଜୁଦ ରହିବ। 2026 ମାର୍ଚ୍ଚ ସୁଦ୍ଧା ସମସ୍ତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ପର୍ଯ୍ୟାୟକ୍ରମେ ମଡେଲ ଆଣ୍ଟି ରାବିଜ୍ କ୍ଲିନିକ୍ ପ୍ରତିଷ୍ଠା ହେବ। ସେଠାରେ ଆଣ୍ଟି ରାବିଜ୍ ଇଞ୍ଜେକ୍ସନ ସହିତ ସଂକ୍ରମିତ ରୋଗୀଙ୍କ ପାଇଁ ଚିକିତ୍ସା ସୁବିଧା ରହିବ। ରାଜ୍ୟରେ 2030 ସୁଦ୍ଧା ଯେପରି ଜଣେ ହେଲେ ରାବିଜ୍ ସଂକ୍ରମିତଙ୍କ ମୃତ୍ୟୁ ହେବନି, ସେ ନେଇ ପଦକ୍ଷେପ ନିଆଯିବ। ସମୂହ ଭାବେ 70% କୁକୁରଙ୍କୁ ଭ୍ୟାକ୍ସିନେସନ ଓ ବନ୍ଧ୍ୟାକରଣ କରାଗଲେ ରାବିଜ୍ ସଂକ୍ରମଣ ଚେନ୍କୁ ରୋକାଯାଇପାରିବ। ଏହାର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମାର୍ଗଦର୍ଶକ ସାଜିଛି ପରୀକ୍ଷା ପେ ଚର୍ଚ୍ଚା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ ସ୍ପେଶାଲ ସ୍କ୍ରିନିଂ ହୋଇଥିଲା। ସକାଳ 10ଟାରେ ସାରା ଦେଶରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହ ମୋଦି ସିଧାସଳଖ ଆଲୋଚନା କରିଥିଲେ। ପରୀକ୍ଷା ପେ ଚର୍ଚ୍ଚା ଦେଶର କୋଟି କୋଟି ବିଦ୍ୟାର୍ଥୀଙ୍କୁ ନୂଆ ରାସ୍ତା ଦେଖାଇଥିଲେ ମୋଦି। ଛୋଟ ଛୋଟ ଟିପ୍ସ ଏବଂ ସରଳ ଉଦାହରଣ ଛାତ୍ରଛାତ୍ରୀଙ୍କ ମନରୁ ପରୀକ୍ଷା ଭୟ ଦୂର କରି ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଥିଲେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ସବୁଠୁ ବଡ଼ ମାର୍ଗଦର୍ଶକ ସାଜିବାରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ପରବର୍ତ୍ତୀ ଖବର, ପୁରୀଠାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 21ତମ ତ୍ରିବାର୍ଷିକ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ପ୍ରଯୁକ୍ତି ବିଦ୍ୟା, ଦକ୍ଷତା ବିକାଶ ଦ୍ୱାରା ଶ୍ରମିକ କଲ୍ୟାଣ ହେବା ସହ ଦେଶର ଭବିଷ୍ୟତ ଅଭିବୃଦ୍ଧିକୁ ସଶକ୍ତ କରିବାରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ଅବସରରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ସଂସ୍କୃତିରେ ଶ୍ରମର ସର୍ବୋଚ୍ଚ ମର୍ଯ୍ୟାଦା ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାର ଉଦାହରଣ ଦେଇ ସେ କହିଥିଲେ ଯେ କୌଣସି କାମକୁ ଛୋଟ କିମ୍ବା ବଡ଼ ବୋଲି ବିବେଚନା କରାଯାଏ ନାହିଁ, କାରଣ ଏହି ଦର୍ଶନ ଶ୍ରମ ସମ୍ପର୍କ ଏବଂ ନୀତି ନିର୍ଦ୍ଧାରଣକୁ ମାର୍ଗଦର୍ଶନ କରେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ ଏବଂ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ଆଡ଼କୁ ଅଗ୍ରସର ହେଉଛି ଏବଂ ଏହି ଦୃଷ୍ଟିକୋଣ ହାସଲ କରିବାରେ ଶ୍ରମିକମାନେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ସରକାର ଶ୍ରମିକଙ୍କ ସମ୍ମାନ, ସୁରକ୍ଷା ଏବଂ ଭବିଷ୍ୟତକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ସଭାପତି ହିରଣ୍ମୟୀ ପାଣ୍ଡ୍ୟା, ଡେପୁଟି ଜେନେରାଲ ସେକ୍ରେଟାରୀ ସୁରେନ୍ଦ୍ର କୁମାର ପାଣ୍ଡେ, ସାଧାରଣ ସମ୍ପାଦକ ରବୀନ୍ଦ୍ର ହିମେତ, ଶ୍ରମ ବିଶେଷଜ୍ଞ ୟୁକି ଉଟସୁଜିଙ୍କ ସମେତ ବିଭିନ୍ନ ଦେଶର ଶ୍ରମିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହାର ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୋରରୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଭିତରେ ପ୍ରାୟ 15ରୁ 20 ମିନିଟ୍ ରହିଥିଲେ। ଫେରିବା ବେଳେ 22 ପାହାଚରେ ଧର୍ମେନ୍ଦ୍ରଙ୍କୁ ନୀଳଚକ୍ରରେ ଲାଗି ପତାକା ପ୍ରଦାନ କରିଥିଲେ ସେବାୟତ। ପରେ ସିଂହଦ୍ୱାର ଉପରେ ବିରାଜିତ ମା ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଧର୍ମେନ୍ଦ୍ର। ତାଙ୍କ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ପୁରୀ ଏସ୍ପି ଉପସ୍ଥିତ ଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବଗଲା ଧର୍ମଶାଳା ପରିସରରେ ଚାଲିଥିବା ଭାରତୀୟ ମଜଦୁର ସଂଘର 21ତମ ଜାତୀୟ ସମ୍ମିଳନୀରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ। ଏହି 3 ଦିନିଆ ସମ୍ମିଳନୀରେ ଭାରତର 28ଟି ରାଜ୍ୟ, ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳ, 42ଟି ଶିଳ୍ପ ଫେଡେରେସନରେ ପ୍ରତିନିଧିତ୍ୱ କରିଥିବା ସମଗ୍ର ଭାରତକୁ 2500 ପ୍ରତିନିଧି ଯୋଗ ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର, ଲୋକଙ୍କ ପ୍ରଶ୍ନ ଶୁଣି ରାଗିଲେ ରାଷ୍ଟ୍ରପତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳବାସୀ ନିରନ୍ତର ଇଣ୍ଟରନେଟ୍ ସେବା ସହ ଯୋଡ଼ି ହୋଇଛନ୍ତି। ଶୁକ୍ରବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ଜାତୀୟ ଉଦ୍ୟାନ ଗୁଡ଼ଗୁଡ଼ିଆଠାରେ ବିଏସ୍ଏନ୍ଏଲ୍ର 4GB tower ଲୋକାର୍ପଣ କରିବା ପରେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିଛି। ଏଣିକି ଅଞ୍ଚଳରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ସୁବିଧା ନେଇ ଆଗକୁ ବଢ଼ିବେ ଓ ଶିକ୍ଷିତ ତଥା ଯୁବବର୍ଗଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ରାଷ୍ଟ୍ରପତି କହିଥିଲେ। ଏହି ସମୟରେ ଜଣେ ଯୁବକ ରାଷ୍ଟ୍ରପତିଙ୍କୁ କହିଛନ୍ତି, ମୁଁ ଏମ୍ଏ କମ୍ ପଢ଼ିକି ଘରେ ରହିଛି, ଚାକିରି ମିଳୁନାହିଁ। ଏହି ସମୟରେ ରାଷ୍ଟ୍ରପତି କହିଛନ୍ତି, ଖାଲି ପଢ଼ିଦେଲେ ହେବନି, ଏବେ କମ୍ପିଟିସନ୍ ଯୁଗ, ସଂଘର୍ଷ କରିବାକୁ ହେବ। ଯେଉଁମାନେ ଧାଡ଼ିରେ ଛିଡ଼ା ହୁଅନ୍ତି, ସେମାନଙ୍କୁ ପ୍ରାଇଜ୍ ମିଳେନି। ଯିଏ ଆଗେ ଦୌଡ଼େ, ସିଏ ହିଁ ସଫଳତା ହାସଲ କରେ। ଏହାର ପରବର୍ତ୍ତୀ ଖବର, ବିଶ୍ୱ ଚାମ୍ପିୟନ ଟିମ୍ ପାଇଁ ଭଣ୍ଡାର ଖୋଲିଦେଲା ବିସିସିଆଇ। ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ ବ୍ରେକିଂ ଇନିଂସ ସହାୟତାରେ ଭାରତ 19 ବର୍ଷରୁ କମ୍ ଦିନିକିଆ କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଶୁକ୍ରବାର ଅନୁଷ୍ଠିତ ଫାଇନାଲରେ ଭାରତ 100 ରନରେ ଇଂଲଣ୍ଡକୁ ପରାସ୍ତ କରିଛି।
ଏହାକୁ ମିଶାଇ ଭାରତ ଷଷ୍ଠ ଥର ଲାଗି ଟାଇଟେଲ ବିଜୟୀ ହୋଇଛି। ପୂର୍ବରୁ ଭାରତ 2000, 2008, 2012, 2018 ଓ 2022ରେ ଚାମ୍ପିୟନ ହୋଇଥିଲା। ବୈଭବଙ୍କ ବିସ୍ଫୋରକ 175 ରନ୍ର ଇନିଂସ ସହାୟତାରେ ଭାରତ 50 ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା। ଜବାବରେ ଇଂଲଣ୍ଡ କାଲେବ ଫଲକନରଙ୍କ ଶତକ ସତ୍ତ୍ୱେ 40.1 ଓଭରରେ 311 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ବୈଭବ ଗୋଟିଏ ଇନିଂସରେ ବ୍ୟକ୍ତିଗତ ସର୍ବାଧିକ ସ୍କୋର, ସର୍ବାଧିକ ଛକା, ଦ୍ରୁତତମ 150 ଆଦି ଅନେକ ରେକର୍ଡର ଅଧିକାରୀ ହୋଇଥିଲେ। ଅଣ୍ଡର 19 ବିଶ୍ୱ ଚାମ୍ପିୟନ ଟିମ୍ ପାଇଁ ପୁରସ୍କାର ଘୋଷଣା କରିଛି ବିସିସିଆଇ। ଭାରତୀୟ ଦଳକୁ 7.5 କୋଟି ଟଙ୍କାର ପୁରସ୍କାର ଦିଆଯିବ ବୋଲି କହିଛି ବିସିସିଆଇ। ଏହାର ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 14କୁ ଘୁଞ୍ଚିଲା ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ୍ ଭିଜିଟ୍ ହେବ। ଟ୍ରିବ୍ୟୁନାଲ ସ୍ପଟ୍ ଭିଜିଟ୍ କରିସାରିବା ପରେ ମାର୍ଚ୍ଚ 14 ତାରିଖରେ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରିସାରିଛନ୍ତି। 2027 ମାର୍ଚ୍ଚ 27 ପର୍ଯ୍ୟନ୍ତ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦ ଖାଲି ଥିବାରୁ 9 ମାସ କାର୍ଯ୍ୟ ହୋଇନଥିଲା, ଯେଉଁଥିପାଇଁ କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି ବୋଲି ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ହେଲେ ସରକାରଙ୍କ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଆବେଦନ ବିଳମ୍ବିତ ବୋଲି ବିଜେଡି ଅଭିଯୋଗ ଆଣିଛି। କାରଣ ପୂର୍ବରୁ ଟ୍ରିବ୍ୟୁନାଲ ଉଭୟ ରାଜ୍ୟ ସରକାରଙ୍କୁ କାର୍ଯ୍ୟକାଳ ବୃଦ୍ଧି ଆବେଦନ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଓଡ଼ିଶା ସରକାର ଠିକ୍ ସମୟରେ ଆବେଦନ କଲେ ନାହିଁ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏନେଇ ରାଜସ୍ୱ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଏହାର ପରବର୍ତ୍ତୀ ଖବର, ବସ୍ରୁ ଓହ୍ଲାଉ ଓହ୍ଲାଉ ଆସିଲା ମୃତ୍ୟୁ। ଏକାଥରେ ଚାଲିଗଲା ଛଅ ଜଣଙ୍କ ଜୀବନ। ଯମୁନା ଏକ୍ସପ୍ରେସୱେରେ ଭୟଙ୍କର ଦୁର୍ଘଟଣା। ଶୌଚାଳୟ ବ୍ୟବହାର କରିବାକୁ ବସ୍ରୁ ଓହ୍ଲାଉଥିବା ଲୋକଙ୍କ ଉପରେ ମାଡ଼ିଗଲା ବସ୍। ଉତ୍ତରପ୍ରଦେଶର ମଥୁରାରେ ହୋଇଥିବା ଏହି ସଡ଼କ ଦୁର୍ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଭୟଙ୍କର ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନ ଦୁର୍ଘଟଣା ପାଇଁ ବସ୍ ଡ୍ରାଇଭରଙ୍କୁ ଦାୟୀ କରିଛି। ମଥୁରା ଜିଲ୍ଲା ମାଜିଷ୍ଟ୍ରେଟ୍ ସିପି ସିଂ ଏହି ଘଟଣାରେ ଦୁଃଖ ପ୍ରକାଶ କରି କହିଛନ୍ତି ଏବଂ ଦୁର୍ଘଟଣା ପାଇଁ ବସ୍ ଡ୍ରାଇଭରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଏକ କଣ୍ଟେନର ପଛରୁ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଛଅ ଜଣଙ୍କୁ ବସ୍ ତଳେ ଚାପି ଦିଆଯାଇଥିଲା। ଫଳରେ ଛଅ ଜଣଙ୍କର ଦୁଃଖଦ ଭାବେ ମୃତ୍ୟୁ ହୋଇଛି। ଶୁକ୍ରବାର ରାତିରେ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ଏହି ଦୁର୍ଘଟଣାରେ ବସ୍ ଏବଂ କଣ୍ଟେନର ଡ୍ରାଇଭରମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରାଯାଇଛି। ମଥୁରା ଏସ୍ଏସ୍ପି ଶ୍ଲୋକ କୁମାର କହିଛନ୍ତି ଯେ ପ୍ରାୟ 2ଟା 45 ସମୟରେ ସୁରୀର ପୋଲିସ ଷ୍ଟେସନ ଅଞ୍ଚଳର ଯମୁନା ଏକ୍ସପ୍ରେସୱେରେ ମାଇଲଷ୍ଟୋନ୍ 88 ନିକଟରେ ଏକ ବସ୍ ରାସ୍ତା କଡ଼ରେ ଅଟକି ଯାଇଥିଲା। ବସ୍ଟି ଦିଲ୍ଲୀରୁ କାନପୁର ଅଭିମୁଖେ ଯାତ୍ରା କରୁଥିଲା। କିଛି ଯାତ୍ରୀ ଶୌଚାଳୟ ବ୍ୟବହାର କରିବା ପାଇଁ ରାସ୍ତାରୁ ଓହ୍ଲାଇଥିବା ବେଳେ ଦୁର୍ଘଟଣା ହୋଇଛି। ଏହାର ପରବର୍ତ୍ତୀ ଖବର, ଇକୋନୋମିକ୍ସ କରିଡରର ଶୁଭାରମ୍ଭ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡରର ଶୁଭାରମ୍ଭ। ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍ ହେବ ବିସିପିଆର୍। ଲୋକସେବା ଭବନରେ ବିସିପିଆର୍ ଅଧୀନରେ ଅନେକ ଗୁଡ଼ିଏ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ଏହି ଅଞ୍ଚଳଗୁଡ଼ିକରେ ପର୍ଯ୍ୟଟନ ଭିତ୍ତିକ ସାଂସ୍କୃତିକ ଓ ଐତିହ୍ୟ ଅର୍ଥନୀତି ଭାବେ ପ୍ରୋତ୍ସାହିତ କରିବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ପୂର୍ବ ଭାରତର ଏକ ପ୍ରମୁଖ ବନ୍ଦର ଭିତ୍ତିକ ଶିଳ୍ପ ଓ ଲଜିଷ୍ଟିକ୍ ହବ୍ରେ ପରିଣତ ହୋଇପାରିବ। ଏହି କରିଡରରେ ଚାରିଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସାମିଲ କରାଯାଇଛି। 11,892 ବର୍ଗ କିଲୋମିଟରରେ ଅଞ୍ଚଳରେ ଏହି କରିଡର ପରିବ୍ୟାପ୍ତ। ଏହି ଅଞ୍ଚଳର ସମନ୍ୱିତ ଭିତ୍ତିଭୂମି ସଂସ୍କୃତି ଅନୁକୂଳ, ନବସୃଜନ ଅନୁକୂଳ, ପ୍ରକୃତି ଅନୁକୂଳ ଆଧାରିତ। ପୁରୀର ସାଂସ୍କୃତିକ ଗରିମା, ପାରାଦୀପ ବନ୍ଦର ନଗର, IT education hub Bhubaneswar, ଐତିହ୍ୟ ସମ୍ପନ୍ନ କଟକ ସହର ଏ ଅଞ୍ଚଳକୁ ଭିନ୍ନ ପରିଚୟ ଦେବ। ଏହାର ପରବର୍ତ୍ତୀ ଖବର, ଆସନ୍ତା 20ରେ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପାଇଁ ଗୁରୁବାର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ମିଟିଂକୁ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ତଥା ପୂର୍ବତନ ମନ୍ତ୍ରୀ, ଅର୍ଥ ବିଶେଷଜ୍ଞ, ଶିଳ୍ପପତି, ବ୍ୟବସାୟୀ, ସାଧାରଣ ଜନତାଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ସେମାନଙ୍କଠାରୁ ବିକଶିତ ଓଡ଼ିଶା ପାଇଁ ମତ ଲୋଡ଼ିବେ। 2026-27 ଆର୍ଥିକ ବର୍ଷର ବଜେଟ୍ ପାଇଁ ପୂର୍ବରୁ ବିଭାଗୀୟ ସମୀକ୍ଷା ଶେଷ ହୋଇଛି। ଚଳିତ ରାଜ୍ୟ ବଜେଟ୍ 3 ଲକ୍ଷ କୋଟି ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ଏହାର ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍। ସ୍ଥାନୀୟ ହୋଟେଲ ମେଫେୟାରରେ 2 ଦିନିଆ ସମ୍ମିଳନୀ ଓଡ଼ିଶାକୁ ପରବର୍ତ୍ତୀ ପର୍ଯ୍ୟାୟ ଡିଜିଟାଲ ନେତୃତ୍ୱାଧୀନ ଅଭିବୃଦ୍ଧିର ଏକ ପ୍ରମୁଖ ସ୍ଥଳ ଭାବେ ପ୍ରଦର୍ଶନ କରିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିଥି ଭାବେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ 24ଟି ଦେଶର 1700 ପ୍ରତିନିଧିଙ୍କ ସମାଗମ ହେବ। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଏସିଆ ଏବଂ ଆଫ୍ରିକା ଭଳି ମହାଦେଶର 100 ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ଯୋଗଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ସଚିବ ବିଶାଳ ଦେବ କହିଛନ୍ତି। ଦେଶର ଡିଜିଟାଲ ଏବଂ ଅର୍ଥନୈତିକ ଭବିଷ୍ୟତକୁ ପୁନର୍ନିର୍ଦ୍ଧାରଣ ସହ 2047 ସୁଦ୍ଧା ଦେଶର ବିକାଶ ଇଞ୍ଜିନ୍ ଭାବେ ଓଡ଼ିଶାର ଯୋଗଦାନକୁ ବିଚାର କରି ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। IT ସଚିବ ଶ୍ରୀ ଦେବ କହିଛନ୍ତି, ଓଡ଼ିଶା ବିଶ୍ୱ ଟେକ୍ନୋଲୋଜି ଅର୍ଥନୀତିରେ ଅଂଶୀଦାର ହେବା ସହ ବିକଶିତ ଭାରତ ଲକ୍ଷ୍ୟ କ୍ଷେତ୍ରରେ ପ୍ରମୁଖ ଯୋଗଦାନ ଦେବ। ଜିଏଫ୍ଟିଏନ୍ର ଗ୍ରୁପ୍ ସିଇଓ ସ୍ୱପ୍ନେନ୍ଦୁ ମହାନ୍ତି କହିଛନ୍ତି, ଗ୍ଲୋବାଲ ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶାକୁ ଯୋଡ଼ିବା ଦିଗରେ ନିରନ୍ତର କାର୍ଯ୍ୟକ୍ରମ ଗ୍ରହଣ କରିଛି। ଜିଏଫ୍ଟିଏନ୍ ନେଟୱାର୍କ 130 ଦେଶରେ ଥିବାରୁ ଏଥିରୁ ଓଡ଼ିଶା ଲାଭବାନ ହେବ। ଏହାର ପରବର୍ତ୍ତୀ ଖବର, ଏତେ ଦିନ ପରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ଜାଣନ୍ତୁ ତାଜା ଅପଡେଟ୍। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ଟଙ୍କା ଗୋଟିଏ ଥରରେ ଦିଆଯାଏ ନାହିଁ, ବରଂ ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ। ପ୍ରତି 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଗତ ବର୍ଷ ନଭେମ୍ବରରେ ଜାରି କରାଯାଇଥିଲା। ପରବର୍ତ୍ତୀ କିସ୍ତି ଅପେକ୍ଷା କରାଯାଇଛି। ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ଫେବୃଆରୀରେ 22ତମ କିସ୍ତି ଜାରି କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର 22ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ପହଞ୍ଚିବ, ଦୟାକରି ବର୍ତ୍ତମାନ ଆପଣଙ୍କର eKYC ଯାଞ୍ଚ କରନ୍ତୁ। ଏକ ଛୋଟ ଅବହେଳା ମଧ୍ୟ ଆପଣଙ୍କ କିସ୍ତିକୁ ବିଳମ୍ବ କରିପାରେ। ଏହା ବ୍ୟତୀତ ଆପଣଙ୍କ ଆକାଉଣ୍ଟ ସହ ଜଡ଼ିତ ଅନ୍ୟ ସୂଚନାଗୁଡ଼ିକୁ ସମୟ ମଧ୍ୟରେ ଯାଞ୍ଚ କରନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏହାର ପରବର୍ତ୍ତୀ ଖବର, ଝିଅଙ୍କୁ ମିଳିବ 21,000 ଟଙ୍କା। ଝିଅମାନଙ୍କୁ ଶିକ୍ଷା ଏବଂ ପାଳନ ପୋଷଣ ପାଇଁ ସରକାର ଅନେକ ଯୋଜନା ଚଲାନ୍ତି, ଯେପରିକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା। ସେହିପରି ହିମାଚଳ ପ୍ରଦେଶରେ ସରକାର ବେଟି ହେ ଅନମୋଲ ଯୋଜନା, ଯାହା ଅଧୀନରେ ସରକାର ଝିଅ ଜନ୍ମ ପାଇଁ 21,000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ରେଖା ତଳେ ଥିବା ପରିବାରର ଝିଅମାନଙ୍କୁ ଜନ୍ମଠାରୁ ସ୍ନାତକ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନଙ୍କର ଶିକ୍ଷା ଏବଂ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏକ କନ୍ୟା ସନ୍ତାନ ଜନ୍ମ ହେବା ପରେ ସରକାର ତାଙ୍କ ନାମରେ ଏକ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟରେ 21,000 ଟଙ୍କାର ନଗଦ ଜମା କରିଥାନ୍ତି। ଏହି ରାଶି ସୁଧ ସହିତ କନ୍ୟା ସନ୍ତାନକୁ 18 ବର୍ଷ ବୟସ ହେବା ପରେ ପ୍ରଦାନ କରାଯାଏ। ପ୍ରଥମ ଶ୍ରେଣୀରୁ କଲେଜ ପର୍ଯ୍ୟନ୍ତ ଶିକ୍ଷା ପାଇଁ ବାର୍ଷିକ ପାଣ୍ଠି ଯୋଗାଇ ଦିଆଯାଇଥାଏ। ଯଦି ଆପଣ ହିମାଚଳ ପ୍ରଦେଶର ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆବଶ୍ୟକ। ପ୍ରତି ପରିବାରରେ ସର୍ବାଧିକ ଦୁଇଟି ଝିଅ ଉପକୃତ ହୋଇପାରିବେ, ତେବେ ଯାଇ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଆପଣ କିପରି ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଆପଣ ହିମାଚଳ ଇ ଜିଲ୍ଲା ପୋର୍ଟାଲକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅଫଲାଇନରେ ଆବେଦନ କରିବା ପାଇଁ ଆପଣଙ୍କର ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ କିମ୍ବା ଲୋକମିତ୍ର କେନ୍ଦ୍ରରୁ ଏକ ଫର୍ମ ପାଇପାରିବେ। ଆପଣଙ୍କୁ ଆପଣଙ୍କ ଝିଅର ଜନ୍ମ ପ୍ରମାଣପତ୍ର, ବିପିଏଲ୍ ପ୍ରମାଣପତ୍ର, ହିମାଚଳୀ ପ୍ରକୃତ ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଠାରୁ ଏକ ଚିଠି ଆବଶ୍ୟକ ହେବ। ଏହାର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମାର୍ଗଦର୍ଶକ ସାଜିଛି ପରୀକ୍ଷା ପେ ଚର୍ଚ୍ଚା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ ସ୍ପେଶାଲ ସ୍କ୍ରିନିଂ ହୋଇଥିଲା। ସକାଳ 10ଟାରେ ସାରା ଦେଶରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହ ମୋଦି ସିଧାସଳଖ ଆଲୋଚନା କରିଥିଲେ। ପରୀକ୍ଷା ପେ ଚର୍ଚ୍ଚା ଦେଶର କୋଟି କୋଟି ବିଦ୍ୟାର୍ଥୀଙ୍କୁ ନୂଆ ରାସ୍ତା ଦେଖାଇଥିଲେ ମୋଦି। ଛୋଟ ଛୋଟ ଟିପ୍ସ ଏବଂ ସରଳ ଉଦାହରଣ ଛାତ୍ରଛାତ୍ରୀଙ୍କ ମନରୁ ପରୀକ୍ଷା ଭୟ ଦୂର କରି ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଥିଲେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ସବୁଠୁ ବଡ଼ ମାର୍ଗଦର୍ଶକ ସାଜିବାରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ପରବର୍ତ୍ତୀ ଖବର, ପୁଣି ଥରାଇବ ଶୀତ, ଫେରିପାରେ ହାଲୁକା ଥଣ୍ଡା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଆସନ୍ତା 3 ଦିନ ଭିତରେ ସାମୟିକ ଭାବେ ଏହି ଶୀତ ଅନୁଭୂତ ହୋଇପାରେ। ଏହା ପରବର୍ତ୍ତୀ 3 ଦିନରେ ରାତି ତାପମାତ୍ରା ପୁଣି ସାମାନ୍ୟ ବଢ଼ିବା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ ଦେଖାଇଛି ଭୁବନେଶ୍ୱରର ପାଣିପାଗ କେନ୍ଦ୍ର। ସେହିପରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ସପ୍ତାହ ପାଇଁ ପାଣିପାଗର ବିସ୍ତାରିତ ଆକଳନ ଜାରି ହୋଇଛି। ଏଥିରେ ଅନୁମାନ କରାଯାଉଛି, ପୂର୍ବ ଭାରତରେ ଆସନ୍ତା 19 ପର୍ଯ୍ୟନ୍ତ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ରହିପାରେ। ଅର୍ଥାତ୍ ଓଡ଼ିଶାରେ ବି ସେ ପର୍ଯ୍ୟନ୍ତ ହାଲୁକା ଥଣ୍ଡା ପ୍ରବାହ ରହିପାରେ। ରାତି ତାପମାତ୍ରା ସାମାନ୍ୟ କମିଛି ବିଭିନ୍ନ ସ୍ଥାନରେ, ହେଲେ ଦିନ ତାପମାତ୍ରା ପ୍ରାୟତଃ 31 ଡିଗ୍ରୀ ଭିତରେ ରହିଥିଲା।
ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ।